ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସମସ୍ତେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ। ମୋର ତ ଭାଇ ନାହିଁ, ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ଆରେ ମା, ଏଠି ମନ ଦୁଃଖରେ କ'ଣ ପାଇଁ ବସିଛୁ? କ'ଣ ହେଇଛି ତୋର? ମା, ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବେ, ମୋର ତ ଭାଇ ନାହିଁ, ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ଆରେ ଏଇ କଥା, ଏଥିପାଇଁ ଏତେ ମନ ଦୁଃଖ କରୁଛୁ? ତୋର ପରା କାଳିଆ ଭାଇ ଅଛି, ତୁ ତା ହାତରେ ରାକ୍ଷୀ ବାନ୍ଧିବୁ। କାଳିଆ ଭାଇ? ମା, ଘରେ କିଏ ଅଛନ୍ତି କି? ହଁ, ତମେ କିଏ? ମୁଁ ତୋ ଭାଇ କାଳିଆ। ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଆସିଲି। ହଉ, ଆଗ ପାଣି ଗ୍ଲାସଟା ଦେଲୁ, ଭାରି ଶୋଷ ହଉଛି। ଭାଇ, ପାଣି ନିଅ। ଓହୋ, କି ଶାନ୍ତି! ଏଥର ରାକ୍ଷୀ ପୂର୍ଣ୍ଣିମାରେ ମନ ଦୁଃଖ କରିବୁନି, ମୁଁ ସବୁ ବର୍ଷ ଆସିବି। ହଉ। ମା, ମା, ଆସ, କିଏ ଆସିଛନ୍ତି ଦେଖିବ। କାଳିଆ ଭାଇ, ତମେ କହୁନଥିଲ, ସେଇଠି ବସିଛନ୍ତି, ମୁଁ ତାକୁ ରାକ୍ଷୀ ବାନ୍ଧିଲି। ଆରେ, ଏଠି ତ କେହି ନାହାନ୍ତି। ହେ ପ୍ରଭୁ, ଏଇ ଗରିବର କୁଟିଆକୁ ତୁମେ ଆସିଥିଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣଙ୍କ ମନକୁ ଛୁଇଁ ପାରିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।